ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନଗର ଶାଖା ତରଫରୁ ଅଖଣ୍ଡ ଭାରତ ସଂକଳ୍ପ ଦିବସ ଅବସରରେ ବିଶାଳ ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ମହାବିଦ୍ୟାଳୟରୁ ପ୍ରାୟ 400ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ଭାଇ ଓ ଭଉଣୀମାନେ ଯୋଗ ଦେଇଥିଲେ। ଏହି ତ୍ରିରଙ୍ଗା ଶୋଭାଯାତ୍ରା ଦିଗପହଣ୍ଡି ନୂଆ ବସଷ୍ଟାଣ୍ଡଠାରୁ ଆରମ୍ଭ ହୋଇ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମ ଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନେ ସଂକଳ୍ପବଦ୍ଧ ହେଲେ ଯେ ଭାରତର ଯେଉଁଭଳି ଭାବେ ଖଣ୍ଡ ବିଖଣ୍ଡିତ ହୋଇ ରହିଛି, ପୁଣି ଥରେ ଅଖଣ୍ଡ ଭାରତ କରିବା। ଏହି କାର୍ଯ୍ୟକ୍ରମରେ ନଗର ସଭାପତି ଅଶୋକ ଦୋରା ବିଦ୍ୟାର୍ଥୀମାନଙ୍କୁ ସ୍ୱାଧୀନତାର 75 ବର୍ଷ ଓ ବିଦ୍ୟାର୍ଥୀ ପରିଷଦର ଏକ ଗାଁ ଏକ ତିରଙ୍ଗା କାର୍ଯ୍ୟକ୍ରମ ଉପରେ ଅଭିଭାଷଣ ରଖିଥିଲେ। ଏଥିରେ ଗଞ୍ଜାମ ବିଭାଗ ସଂଯୋଜକ ଅନିଲ କୁମାର ସ୍ୱାଇଁ, ଗଞ୍ଜାମ ବିଭାଗ ସଂଗଠନ ମନ୍ତ୍ରୀ ଟୁକୁନା ମଲ୍ଲିକ, ଗଞ୍ଜାମ ବିଭାଗ ସୋସିଆଲ ମିଡ଼ିଆ ସଂଯୋଜକ ସୁନୀଲ ଦୌରା, ଗଞ୍ଜାମ ଜିଲ୍ଲା ସଂଯୋଜକ ଅଜୟ ସେଠୀ, ସହସଂଯୋଜକ ଅମିତ ରଥ, ବବୁଲ କୁମାର, ବର୍ଷାରାଣୀ ମହାରଣା, ପ୍ରତିଭା ରେଡ୍ଡି, ମନୋଜ ହରିକୃଷ୍ଣ, ସ୍ମରଣିକା ଅରକ୍ଷିତ, ତ୍ରିଲୋଚନ ବଳିଆ ଆଦି ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ବନ୍ଦେ ବନ୍ଦେ ସ୍ଟୁଡେଣ୍ଟ ପାୱାର! ଛାତ୍ର ଶକ୍ତି! गाँव में जाएंगे। वंदे मातरम, जय जगन्नाथ! वंदे मातरम, जय जगन्नाथ! भारत माता की! Student power! छात्र शक्ति! भारत माता की! वंदे मातरम, जय जगन्नाथ! वंदे मातरम, जय जगन्नाथ! भारत माता की! भारत माता की!
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।